ଜୀବନ ଅଧିକ ମୂଲ୍ୟବାନ। ଏହି ମର୍ମରେ ସହରରେ ବାସ କରୁଥିବା ସମସ୍ତ ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଫୁଟାଇ ପାରିଛି ଜାଗା ମିଶନ। 2017 ମସିହାରେ ଏମିତି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
We have taken a historic decision today to grant land rights to the slum dwellers.
ପ୍ରଥମ ପର୍ଯ୍ୟାୟରେ ଜାଗା ମିଶନ ଦ୍ୱାରା 110ଟି ପୌରାଞ୍ଚଳରେ ବାସ କରୁଥିବା 1,73,000 ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ଯୋଗାଇ ଦିଆଯାଇ ସାରିଛି। ସେମାନଙ୍କ ମଧ୍ୟରୁ 40,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ଥାୟୀ ବାସଗୃହ ପାଇଁ ସହାୟତା ଦିଆଯାଇଛି। 2919 ବସ୍ତିରେ ବାସ କରୁଥିବା ସମସ୍ତ ପରିବାରଙ୍କୁ ପାଇପ୍ ଦ୍ୱାରା ଜଳଯୋଗାଣ କରାହୋଇଛି। ପ୍ରାୟ ବସ୍ତିଗୁଡ଼ିକରେ ରାସ୍ତା ନିର୍ମାଣ, ରାସ୍ତା ଆଲୋକୀକରଣ, ପରିମଳ ସୁବିଧା, ପରିଚୟ ଗୃହ ଓ ଖୋଲା ସ୍ଥାନ ଆଦିର ବିକାଶ ଜାଗା ମିଶନ ଅଧୀନରେ ସମ୍ପୂର୍ଣ୍ଣ ହୋଇସାରିଛି। 5T ଅନୁଶୀଳନରେ ଆରମ୍ଭ ହୋଇଥିବା ଯୁଗାନ୍ତକାରୀ ମିଶନ ଆଜି ବିଶ୍ୱରେ ଉଚ୍ଚ ପ୍ରଶଂସିତ। 2022 ମସିହା ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ 5ଟି ମହାନଗର ନିଗମରେ ଡ୍ରୋନ୍ ଦ୍ୱାରା ବସ୍ତିଗୁଡ଼ିକର ସର୍ଭେ କରିବା ପାଇଁ ଘୋଷଣା କରିଥିଲେ। ମାତ୍ର 4 ମାସ ମଧ୍ୟରେ 1000ରୁ ଅଧିକ ବସ୍ତିରେ ଏହି ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ଯାଞ୍ଚ ଉପକମିଟିର ସୁପାରିଶ କ୍ରମେ ହିତାଧିକାରୀଙ୍କ ତାଲିକା ଘୋଷଣା କରାଯାଇ ଆପତ୍ତି ଓ ଅଭିଯୋଗ ଆହ୍ୱାନ କରାଯାଇଥିଲା।
ଆମେ ପ୍ରତି ଘର ବୁଲି ବୁଲି ଟୋଟାଲ ସବୁ ଘର ସର୍ଭେ କଲୁ, ଆମର କାମ ସବୁ ପରଫେକ୍ଟ ହେଇଯାଇଛି।
ଏଥିସହିତ ବସ୍ତି ଉନ୍ନୟନ ଓ ପୁନଃ ଥଇଥାନ କମିଟିର ବୈଠକ କରାଯାଇ ଅନୁମୋଦିତ ହିତାଧିକାରୀଙ୍କ ସୂଚନା ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ସେହିଭଳି ଜାଗା ମିଶନ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଓ ଅନିୟମିତତା କାର୍ଯ୍ୟକଳାପ ରୋକିବା ପାଇଁ ବ୍ୟାପକ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ମହାନଗର ନିଗମର 875 ବସ୍ତିରେ ବାସ କରୁଥିବା 65,000ରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ଦିଆଯିବା ପାଇଁ ସ୍ଥିର କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମରେ ଭୂମି ପ୍ରମାଣପତ୍ର ବଣ୍ଟନର ଶୁଭାରମ୍ଭ କରୁଛନ୍ତି।
ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯେହେତୁ ଆମର ରୋଡ ଘାଟ ହୋଇଗଲା, ମୋତେ ଯିବା ଆସିବା କରିବା ପାଇଁ ବହୁତ ଖୁସି ଲାଗୁଛି। ବିଜୁ ଆଦର୍ଶ କଲୋନୀ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ସ୍ୱଚ୍ଛ ଲାଇଟ୍, ସ୍ୱଚ୍ଛ ଲାଟ୍ରିନ୍, ସ୍ୱଚ୍ଛ ପାଣି, ସ୍ୱଚ୍ଛ ରାସ୍ତା।
ଆମ୍ବୁଲାନ୍ସ ମଧ୍ୟ ଘର ପାଖକୁ ଆସିବା ପାଇଁ ସୁବିଧା ହେଇଛି।
ଜାଗା ମିଶନକୁ ଧନ୍ୟବାଦ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ।
ସଭ୍ୟ ସମାଜରେ ବଞ୍ଚିଲା ଭଳି ଆମେ ଆତ୍ମସମ୍ମାନ ସହ ବଞ୍ଚିବାକୁ ଯାଉଛୁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାଗା ମିଶନ ନେଇକି ଆସିଛନ୍ତି, ତାର ଆମେ ଏତେ ଖୁସି ଆଜ୍ଞା, ଇଏ କୌଣସି ଗଭର୍ଣ୍ଣମେଣ୍ଟ କରିନଥିଲେ।
ସାତ ସ୍ୱପ୍ନରେ ବି ଆମେ ଏଭଳି ପରିବେଶ ଭିତରକୁ ଆସିପାରିନଥାନ୍ତୁ।
और एखान यदि नवीन सरकार हमें के देवा थे तो बहुत खुश कर बात ही क्यों मैं।
ଡର ସବୁବେଳେ ଲାଗି ରହୁଥାଏ, ମୁଁ ଦିଟା ଛୁଆଙ୍କୁ ଧରିକି କୁଆଡ଼େ ଯିବି? 7-8 ବର୍ଷ ଡର କୁଆଡ଼େ ପଳେଇଲା। ଆମକୁ ଏ ଜମିର ପ୍ରମାଣପତ୍ର ମିଳୁଛି।
ଆମ ପିଲାମାନେ ବହୁତ ଖୁସି ଘରକୁ ଦେଖିକିନି। ଆମର ତ ଆଗରୁ ଏମିତି ଘର ଦ୍ୱାର ନଥିଲା, ଯୋଉଠି ଗୋଟେ ପ୍ରସ୍ତାବ ନେଇକିନି ଗଲେ ପୁଅ ବାହାଘର ବିଷୟରେ ଆମକୁ ଭଲ ଘର ମିଳୁନଥାଏ।
ନବୀନ ସରକାର ଯୋଗୁଁ ଆମର ବହୁତ ପରିବର୍ତ୍ତନ ହେଇଛି। ଦିନ ଥିଲା ଲୋକ ମତେ ବି ଘୃଣା କରୁଥିଲେ, ମାନେ କଣ ସେ ବସ୍ତିରେ ରହିଛୁ। ଏବେ ତ ମୁଁ କହିପାରିବି ମୋ ଘର ମୋ ଜାଗା।
ବସ୍ତି ବାସିନ୍ଦାଙ୍କ ବିକାଶ ଓଡ଼ିଶାର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦୂରଦର୍ଶୀ ଯୋଜନା ବସ୍ତି ବାସିନ୍ଦାଙ୍କ ମୁହଁରେ ଫୁଟାଇଛି ହସ।